ଷ୍ଟଡି ୱାର୍ଲଡ 2.0ରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଡିଆରଡିଓର ସ୍ଥାପନା କେବେ ହୋଇଥିଲା? ଡିଆରଡିଓର ସ୍ଥାପନା କେବେ ହୋଇଥିଲା? ସଠିକ୍ ଉତ୍ତର ହେଉଛି 1958 ମସିହାରେ ଡିଆରଡିଓର ସ୍ଥାପନା ହୋଇଥିଲା। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସଠିକ୍ ଉତ୍ତର ହେଉଛି ଲର୍ଡ ମାଉଣ୍ଟବେଟେନ୍। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଜନସଂଖ୍ୟା ଦିବସ ପ୍ରତିବର୍ଷ କେଉଁ ଦିନ ପାଳନ କରାଯାଏ? ବିଶ୍ୱ ଜନସଂଖ୍ୟା ଦିବସ ପ୍ରତିବର୍ଷ କେଉଁ ଦିନ ପାଳନ କରାଯାଏ? ନିକଟରେ ପାଳନ କରାଯାଇଛି, ଜୁଲାଇ 11 ତାରିଖ ଦିନ ପାଳନ କରାଯାଏ। କେଉଁ ପୁସ୍ତକ ପାଇଁ ରବୀନ୍ଦ୍ରନାଥ ଟ୍ୟାଗୋରଙ୍କୁ ନୋବେଲ ପୁରସ୍କାର ମିଳିଥିଲା? 1913 ମସିହାରେ ରବୀନ୍ଦ୍ରନାଥ ଟ୍ୟାଗୋରଙ୍କୁ ନୋବେଲ ପୁରସ୍କାର ମିଳିଥିଲା। ତେବେ କେଉଁ ପୁସ୍ତକ ପାଇଁ ମିଳିଥିଲା? ଗୀତାଞ୍ଜଳି ପୁସ୍ତକ ପାଇଁ ମିଳିଥିଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ କେଉଁ ଦିନ ପାଳନ କରାଯାଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ କେଉଁ ଦିନ ପାଳନ କରାଯାଏ? ସଠିକ୍ ଉତ୍ତର ହେଉଛି ଅକ୍ଟୋବର 31 ତାରିଖରେ। ବଙ୍ଗଳାର ଦୁଃଖ କେଉଁ ନଦୀକୁ କୁହାଯାଏ? ବଙ୍ଗଳାର ଦୁଃଖ କେଉଁ ନଦୀକୁ କୁହାଯାଏ? ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ। ଉତ୍ତର ହେଉଛି ଦାମୋଦର ନଦୀକୁ। ଗୋଟିଏ ଝିଅର ନାମ, ଗୋଟିଏ ଫିଲ୍ମର ନାମ, ଗୋଟିଏ ଔଷଧର ନାମ, ଗୋଟିଏ ଗଛର ନାମ, ଗୋଟିଏ ଶବ୍ଦରେ ଉତ୍ତର କୁହ। ତେବେ ଦେଖିବା କେଉଁମାନେ ଏହାର ସଠିକ୍ ଉତ୍ତର ଦେଇପାରୁଛନ୍ତି। ସଠିକ୍ ଉତ୍ତର ହେଉଛି ଅଶୋକ।